24 ନୂଆ କରୋନା ଭାଇରସ ବାଦୁଡ଼ି ଦେହରେ ଠାବ କରିଛନ୍ତି ଚୀନ ଗବେଷକ। ଏଥିରୁ ଚାରିଟି ଭାଇରସର କରୋନା ଭୂତାଣୁ SARS-CoV-2 ସହିତ ସାମଞ୍ଜସ୍ୟ ରହିଛି। ଗୋଟିଏ ଭାଇରସ SARS-CoV-2ର ଜିନୀୟ ସଂରଚନା ସହିତ ପାଖାପାଖି ସମାନ। ଏହି ଭାଇରସର ନାଁ ରିନୋଲୋଫସ୍ ପୁସିଲସ୍। ଅଶ୍ୱଖୁରାକୃତି ବାଦୁଡ଼ି ପ୍ରଜାତି ଦେହରେ ଏହି ଭାଇରସ ଠାବ ହୋଇଛି। ଭାଇରସ ଠାବ କରିଥିବା ଚୀନ ଗବେଷକ କହିଛନ୍ତି, SARS-CoV-2 ଠାରୁ କେବଳ ସ୍ପାଇକ୍ ପ୍ରୋଟିନ୍ରେ ଏହାର ପାର୍ଥକ୍ୟ ରହିଛି। ଏହା ଗଣ୍ଠି ଆକୃତିର ନୁହେଁ। ଚୀନ ୟୁନାନ ପ୍ରୋଭିନ୍ସର ଗୋଟିଏ ଛୋଟ ଅଞ୍ଚଳରୁ ସଂଗୃହୀତ ହୋଇଥିବା ନମୁନାରୁ ଏତେ ସଂଖ୍ୟକ ଭାଇରସ ଠାବ ହୋଇଛି। ଚୀନ ଗବେଷକ କହିଛନ୍ତି, ଏତେ ସଂଖ୍ୟାରେ ନୂଆ ଭାଇରସ ଏହି ସଂକେତ ଦେଉଛି ଯେ ବାଦୁଡ଼ି ଦେହରେ କେତେ ପ୍ରଜାତିର ଭୂତାଣୁ ଥାଇପାରେ, ଆଉ ଏଗୁଡ଼ିକ ମଣିଷ ଓ ଜୀବଜନ୍ତୁଙ୍କୁ ବ୍ୟାପିବାରେ କେତେ ସକ୍ଷମ। ଭାଇରସ ଠାବ କରିଥିବା ଗବେଷକମାନେ ବିଭିନ୍ନ ପ୍ରଜାତିର ବାଦୁଡ଼ିଠାରୁ 283ଟି ମଳ, 109ଟି ଲାଳ ଏବଂ 19ଟି ପରିସ୍ରା ନମୁନା ସଂଗ୍ରହ କରିଥିଲେ। ମେ 2019ରୁ ନଭେମ୍ବର 2020 ମଧ୍ୟରେ ଏହି ନମୁନା ସଂଗ୍ରହ ହୋଇଥିଲା। ୟୁନାନ ପ୍ରୋଭିନ୍ସର ଟ୍ରପିକାଲ ବଟନିକାଲ ଗାର୍ଡେନ ଏବଂ ଏହାର ଆଖପାଖ ଅଞ୍ଚଳରୁ ନମୁନା ସଂଗ୍ରହ କରିଥିଲେ ସାଣ୍ଡଙ୍ଗ ବିଶ୍ୱବିଦ୍ୟାଳୟର ଗବେଷକ। ପ୍ରକାଶ ପାଇଥିବା ଗବେଷଣା ସମ୍ପର୍କିତ ରିପୋର୍ଟରେ କୁହାଯାଇଛି, ଜୁନ୍ 2020ରେ ଥାଇଲାଣ୍ଡରୁ SARS-CoV-2 ସହିତ ସାମଞ୍ଜସ୍ୟ ଥିବା ଭାଇରସ ଠାବ ହୋଇଥିଲା। ଏଥିରୁ ଜଣାପଡ଼ୁଛି ଯେ ବାଦୁଡ଼ି ଦେହରେ SARS-CoV-2 ଭଳି ଭାଇରସ ରହିଛି। ଅନ୍ୟ କେଉଁ ଅଞ୍ଚଳରେ ଉଚ୍ଚ ଫ୍ରିକ୍ୱେନ୍ସିର ଭାଇରସ ଥାଇପାରେ। 2020 ଆରମ୍ଭରେ କରୋନା ଭାଇରସ SARS-CoV-2 ଠାବ ହୋଇଥିଲା। ଉହାନରେ ଠାବ ହୋଇଥିବା ଏହି ଭାଇରସ ସାରା ପୃଥିବୀକୁ ବ୍ୟାପି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇସାରିଲାଣି। କିନ୍ତୁ ଏହି ଭୂତାଣୁ କେଉଁଠୁ ଆସିଲା, ଖୋଜି ପାଉନାହାନ୍ତି ବୈଜ୍ଞାନିକ। ବାଦୁଡ଼ିଠାରୁ ଆସିଥିବା ସମ୍ଭାବନାକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅସ୍ୱୀକାର କରାଯାଇନି। କିନ୍ତୁ ୱୁହାନ ଲ୍ୟାବ୍ରୁ ଲିକ୍ ହୋଇଥିବା ସନ୍ଦେହ ଘନୀଭୂତ ହେଉଥିବା ବେଳେ ଚୀନ ଗବେଷକଙ୍କ ନୂଆ କରୋନା ଭାଇରସ ଠାବ ସନ୍ଦେହ ସୃଷ୍ଟି କରିଛି। Bureau report, Kalinga TV.